ବଢ଼ିଆ ନା, ଏଇଟା ମୋହନ ମାଝୀର ଉଦାରତା। ମୁଁ ତ ଯିବି କାଲି, କାରଣ ଆମେ ମନୁଷ୍ୟ। ଗୋଟେ ଲୋକ ବେମାରରେ ପଡ଼ି ଅପରେସନରେ ଆମେ ଯିବାନି ସୌଜନ୍ୟମୂଳକ ଦେଖା କରିବା ପାଇଁ? ଏତେ ନିଷ୍ଠୁର। ମୁଁ ତ ଆଜି ପର୍ଯ୍ୟନ୍ତ 50 ବର୍ଷ ଭିତରେ ଯେତେ ବିରୋଧୀ ଦଳ, ଶାସକ ଦଳ, ମନ୍ତ୍ରୀ, ନେତା, କଳାକାର, ସଙ୍ଗୀତଜ୍ଞ, କ୍ରୀଡ଼ାବିତ୍, ସାହିତ୍ୟିକ, ଐତିହାସିକ, ଲୟର ମରିଛନ୍ତି, ଆଡ଼ମିନିଷ୍ଟ୍ରେଟର, ମୁଁ ଯାଇଛି। ମୁଁ ତ କାଲି ଯିବି ବୋଲି ଟାଇମ୍ ମାଗିଛି। ନବୀନ ବାବୁ, ମୁଁ କାଲି 5:30 ବେଳେ ଦେଖା କରିବି।
ମଝିରେ ଚର୍ଚ୍ଚା ହେଲା କି ସମ୍ ହସ୍ପିଟାଲକୁ ବିଜେଡିର ଯୋଉ କର୍ମୀମାନେ ଯାଉଥିଲେ, ତାଙ୍କୁ ପାଣ୍ଡିଆନ
ଏଗୁଡ଼ା ବେକାର କଥା। ଡକ୍ଟର ମନା କଲେ, ପାଣ୍ଡିଆନ ବି ଯାଇନି ତା ଭିତରକୁ, କାରଣ ସେଠି ଷ୍ଟାଫ୍ 80 ଭାଗ ଆମ ଲୋକ। ମୁଁ ପଚାରି, ସେ କହିଲେ ଡକ୍ଟର ମନା କରିଦେଲେ, ପାଣ୍ଡିଆନ ବି ଯାଇନାହାନ୍ତି, ତାଙ୍କ ସ୍ତ୍ରୀ ଯାଇନାହାନ୍ତି, କେବଳ ଡକ୍ଟର୍ସ ଷ୍ଟାଫ୍। କେହି ଖାଲି ମିଛରେ ପାଣ୍ଡିଆନ ନବୀନ ଏ ଯେଉଁ ଏଇନା ଚାଲିଛି। ଆଜି ଜଣେ କିଏ ପଚାରିଲା, କାଲି ମୁଖ୍ୟମନ୍ତ୍ରୀ ଗଲାବେଳୁ ପାଣ୍ଡିଆନ କିଏ ସବୁବେଳେ ପାଣ୍ଡିଆନ ଜଗିକି ରହିବେ? ଆରେ ମୁଁ କହିଦେବା ପାଇଁ ଚାହେଁ, ମୁଁ ଯେତିକି ଜାଣିଛି 50-60 ବର୍ଷ ଅଭିଜ୍ଞତା, ନବୀନ ପାଣ୍ଡିଆନକୁ ଛାଡ଼ିପାରିବନି, ପାଣ୍ଡିଆନ ନବୀନକୁ ଛାଡ଼ିପାରିବନି, ବବି ପାଣ୍ଡିଆନକୁ ଛାଡ଼ିପାରିବନି କି ନବୀନକୁ ଛାଡ଼ିପାରିବନି। ତେଣୁ ଏଇନା ଆସିଛନ୍ତି ରାମ, କିଏ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆସିଛନ୍ତି। ଦୁଇ ଭାଇ ଯାକ ରାମ ଲକ୍ଷ୍ମଣ, ରାମ ପ୍ରେମ, ଲକ୍ଷ୍ମଣ ସିଏ, ତାଙ୍କ ଦେହ ଖରାପ, ସିଏ ଆସିଛନ୍ତି। ଏବଂ ପାଣ୍ଡିଆନ ହନୁମାନ ଆଉ ଅଙ୍ଗଦ କିଏ ବବି।
କଥା ହେଉଛି, ଗତକାଲି ମୁଖ୍ୟମନ୍ତ୍ରୀ ନବୀନଙ୍କ ସହିତ 10 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା କରିଛନ୍ତି। ତାହେଲେ କ'ଣ ଆଲୋଚନା ହୋଇଛି?
ଆରେ 2 ଘଣ୍ଟା ବିଷୟରେ 10 ମିନିଟ୍ କେତେ ମିନିଟ୍? ମୁଁ ତ ଏଇନା ଘଣ୍ଟେ। ମୁଁ ଥଟ୍ଟାରେ କହୁନି, ମୁଁ ଜୋକରେ କୁହେନି। ମୁଁ ଏଇନା ମୁଖ୍ୟମନ୍ତ୍ରୀ ସାକ୍ଷାତ ଯେଉଁ 1 ଆୱାର ଟିକିନିକି ଚର୍ଚ୍ଚା। ଆଗ 15 ବର୍ଷ MLA ଆମେ ଏକାଠି ସାରା ଇଣ୍ଡିଆ ବୁଲିଛୁ, ଦୁଃଖ ସୁଖ ହେଲା। ତାଙ୍କ ଅଫିସର ମୋ ଆଗରେ କହିଲେ, ସୁର ଭାଇ ସାଥିରେ ମୁଁ ଏଇଆ ବୁଲିଛି, ଆଣ୍ଡାମାନ ନିକୋବର ଟୁ ବମ୍ବେ ଟୁ ଦିଲ୍ଲୀ ଟୁ କାଶ୍ମୀର ଚାରିଆଡ଼େ। ସେ କହିଲେ ଏଇନା ଜଙ୍ଗଲରେ ରୋଷେଇ କରୁଥିଲୁ କହିଲେ। ତାପରେ ମୁଁ ଏ ତିନିଟା ଦାବି ଦେଲି, ଗ୍ରହଣ କଲେ। ବଢ଼ିଆ ମୁଖ୍ୟମନ୍ତ୍ରୀ, ସରଳ ଲୋକ, ଭଦ୍ର ଲୋକ ମୋହନ ମାଝୀ। ଆଉ ସେ ଯାଇଛନ୍ତି, ଜଣେ ଦକ୍ଷ ଲୋକ ନବୀନ ପଟ୍ଟନାୟକ, ରାଜ୍ୟର ଦୁନିଆ ବିକାଶ କରିଛନ୍ତି। କିଛି ନହେଲେ ସବୁ ସ୍କୁଲ ମଡ଼ର୍ଣ୍ଣାଇଜ୍, ସବୁ କଲେଜ ମଡ଼ର୍ଣ୍ଣାଇଜ୍, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବିମଳା ମନ୍ଦିର, ସମଲେଶ୍ୱରୀ କେଉଁ ମନ୍ଦିର, ରାସ୍ତାଘାଟ, ଡାକ୍ତରଖାନା, ଏ ବସ୍ ଷ୍ଟାଣ୍ଡ ଦେଖ, କଟକ ଭୁବନେଶ୍ୱର କରିଛନ୍ତି। ତେଣୁ ଦୁଇ ଜଣ ଯାକ ମିଳନ ବଢ଼ିଆ ହେଇଛି ନା।